କୁଚିଣ୍ଡା ଅଞ୍ଚଳରେ ଗତ 2 ଦିନ ଧରି ଲଗାଣ ବର୍ଷା। ପ୍ରବଳ ବର୍ଷାରେ ଖର୍ଲା ଓ ଭେଡେନ ନଦୀରେ ପ୍ରବଳ ପାଣି ପ୍ରବାହିତ ହେଉଛି। କୁଚିଣ୍ଡା ଝାରସୁଗୁଡ଼ା ରାସ୍ତାର ସାପଲେଞ୍ଜି ନାଳ ଉପରେ ପାଣି ଚାଲିଥିବାରୁ ମାଲବାହୀ ଟ୍ରକ୍ଗୁଡ଼ିକ ଅଟକି ରହିଛି। ଲଗାଣ ବର୍ଷାରେ କୁଚିଣ୍ଡା ବ୍ଲକର ଅର୍ଟାବାହାଲ ଗ୍ରାମ ପଞ୍ଚାୟତର ଜୟପୁରଗଡ଼ ଗାଁରେ କିଛି ଲୋକଙ୍କ ଘରେ ପାଣି ପଶିଯାଇଛି। ଘରେ ଥିବା ଧାନ ଚାଉଳ, ଜିନିଷପତ୍ର ସବୁ ପାଣିରେ ଭିଜି ଯାଇଛି। ପାଣି ପଶିଥିବାରୁ ଲୋକମାନେ ଘର ଭାଙ୍ଗିବା ଆଶଙ୍କାରେ ରହିଛନ୍ତି।
ଆଜ୍ଞା, ଗୋଟେ ପାଣି ଭରି ରହିଥିଲା, ପାଣି ଧସକି ଯିବା କାନ୍ଥି ଇଏ ମା ଅସୁବିଧା ପାଉଛୁ ଆଜ୍ଞା।
ବର୍ଷା କେତେ ଦିନ କେନ୍ତା ଲାଗି ରହିଛି?
ବର୍ଷା 2 ବଜେନୁ ଆଜ୍ଞା ବର୍ଷା ହେଇଛି। 12 ବଜେନୁ ବର୍ଷା ହେଲା, 2 ବଜେନୁ ପାଣି ଭରି କରି ରହିଛି। 4 ବଜେ ତକ ପୁରା ରହିଥିଲା। ଗାଁରେ ଆଇଲେ ଆଜ୍ଞା ପୁରା ରହିବାର ଲାଗି ଜାଗା ନି ନାଇଁ, ଆନିକରି ଗଦେଇ ଦେଇଛେ।
ଫ୍ୟାନ୍ କେତନି କେତେ ହେଇଗଲା, ଚାଉଳ ନେଇଗଲା, ଧାନ ନେଇଗଲା, ସବୁ ଖୁରିକିନା ବାସନ ବର୍ତନ ନେଇଗଲା। ଆମେ ଘର ନି ବାହାରେ ଆସିକି ରହିଛୁ। ଆମକେ କିଛି ସହାୟ ମିଳିଲେ ଆମେ ଇଏ ହେଇକିରି ଖୁସି ହେଇକି ରହିମୁ। ଆମର ତ କିଛି ନି ନା ଘର ଘାଟ।
ଘର 2 ଦିନ ହେଲାନ ବର୍ଷା ବହୁଟେ, ଆଉ ଏନ୍ତା ଜୋର ବର୍ଷା ହଉଛି ଯେ ଘରୁ ବାହାରବାର ତ ମୁସ୍କିଲ କାଣା। ଆଉ ରାତି ସାରା ଏତ୍କି ଜୋର ବର୍ଷା ଯେ ଶୋଇଲା ସଜେନୁ ପୁରା ସେ ଖଟ ଖୁଟା ସବୁ ଆଣ୍ଠିଏ ଆଣ୍ଠିଏ ପାଣି।